ପ୍ରୟାସ ଥିଲେ ଦିଅ, ନଥିଲେ ନିଅ।
ବିଗତ କିଛି ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମଟି ଚଳାଇ ଆସୁଛୁ, ଥିଲେ ଦିଅ ନଥିଲେ ନିଅ, ଏବଂ ପ୍ରତିବର୍ଷ ବିଭିନ୍ନ ବସ୍ତିରେ ଆମେ ଶୀତବସ୍ତ୍ର ବଣ୍ଟନ କରୁ। ଆଜି ସାଇନ୍ସ ପାର୍କ ବସ୍ତିରେ ଏ କାର୍ଯ୍ୟକ୍ରମଟି ଚାଲୁଛି। ମୁଁ ବହୁତ ଖୁସି ଯେ ଆଜି ସ୍ଥାନୀୟ ଜନସାଧାରଣଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲୁଛି ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ସମସ୍ତ ଭଲେଣ୍ଟିୟର୍ସ ମାନେ ମଧ୍ୟ ଅଛନ୍ତି। ମୂଳ ଲକ୍ଷ୍ୟ ହେଉଛି ଯେ ଆଉ କାହା ମୁହଁରେ ଟିକେ କିଭଳି ଭାବରେ ହସ ଫୁଟେଇବା, ତାହା ହିଁ ଆମର ଉଦ୍ୟମ। କାରଣ ମୁଁ ସବୁବେଳେ କୁହେ ଯେ ଖୁସି ବାଣ୍ଟିଲେ ବଢ଼େ। ତେଣୁ ଯଦି ଆମେ ଟିକେ ଟିକେ ଚେଷ୍ଟା କରିବା ଆଉ କାହା ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ, ତାହେଲେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇପାରିବ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଶୀତ ଚାଲିଛି, ଶୀତ ପ୍ରକୋପ ଚାଲିଛି, ସେଥିରେ ନିଶ୍ଚୟ ସେମାନଙ୍କୁ ଏ କମ୍ବଳ ଗୁଡ଼ିକ ସହାୟକ ହେବ।
କ'ଣ କହିବେ, ଥିଲେ ଦିଅ ନଥିଲେ ନିଅ, ଉଡ୍ରର ଗୋଟେ ନୂଆ ପ୍ରୟାସ?
ଥିଲେ ଦିଅ ନଥିଲେ ନିଅ ଆଜକୁ ପ୍ରାୟ 7-8 ବର୍ଷ ହେଲା ଚାଲି ଆସିଛି। ଯେମିତିକି ଆମେ ଆର ଗୋଟେ ଓପନିଂ ସେରିମନି କରିଥିଲୁ। ସବୁ ପ୍ୟାରିସ୍ ବେକରୀରେ ଆମର ଗୋଟେ ଗୋଟେ ବକ୍ସ ଅଛି। ସେ ବକ୍ସରେ ଯିଏ ବି ଯେତେବେଳେ ଚାହିଁବ, ତାଙ୍କର ପୁରୁଣା ହଉ କି ନୂଆ ହଉ, ବସ୍ତ୍ର ଆମକୁ ଦେଇପାରିବେ। ତ ଆମେ ସେଇଠୁ କଲେକ୍ଟ କରିକି, ତାକୁ ସଫା କରିକି ଆମେ କିଛି କିଛି ବସ୍ତିମାନଙ୍କରେ ବଣ୍ଟନ କାର୍ଯ୍ୟକ୍ରମ କରୁ। ଯେମିତିକି ଆଜି ଏଠି ହେଉଛି, କିଛି ନୂଆ କମ୍ବଳ ସହିତ ଆମେ କିଛି ପୁରୁଣା ବସ୍ତ୍ରକୁ ଆଣିଛୁ ଏ ବସ୍ତିରେ ବାଣ୍ଟିବା ପାଇଁକି। ପାଖାପାଖି ଆମେ 150ରୁ 200 କମ୍ବଳ ନେଇକି ଆସିଛୁ। ଏଇଟା ଅଛି ସାଇନ୍ସ ପାର୍କ ବସ୍ତି, ସେଇଠି ଆମେ ବାଣ୍ଟୁଛୁ। ଆଗକୁ ବି ଆମେ ଆଉ ଯେତିକି କଲେକ୍ସନ୍ କରିଛୁ, ଆମର ପ୍ରୟାସ ରହିବ ଯେ ଆଉ ସେଗୁଡ଼ା ସବୁ କେମିତି ଜଲ୍ଦି ଜଲ୍ଦି ବାଣ୍ଟିବୁ।